ରାତି ହେଲାଣି, ମୁଁ କାହିଁ ଶୋଇ
ହ୍ୟାଲୋ ମୋର ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ଖାଲି ଏତିକି କହିବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରବଳ ଏନ୍ଜୟ କରନ୍ତୁ।
ରାତି ହେଲାଣି, ମୁଁ କାହିଁ ଶୋଇନି? ମାଡ଼ ଖାଇଯାଇଛି ମୁଁ ଘରେ। ମୋ ମା ଭଉଣୀ ଦି ଜଣ ମିଶିକି ମୋତେ ମାଇଲେ।
ଅଧିକ ହଉଛ, ଘର ପାଖକୁ ପଳେଇବି।
ରାନୀ ମ୍ୟାଡ଼ାମ୍, ଆପଣ ଏତେ ଉତ୍ତପ୍ତ ହୁଅନ୍ତୁନି। କ'ଣ ହେଇଛି ମୁଁ ବୁଝୁଛି। ରାନୀ ମ୍ୟାଡ଼ାମ୍ ପ୍ରବଳ ତେଜିଲେଣି ଆପଣଙ୍କ ଘର ଲୋକଙ୍କ ଉପରେ। କ'ଣ ହେଇଥିଲା ସେଦିନ ଟିକେ ଡିଟେଲ୍ସ କହିବେ କି?
ଘରକୁ ଗେଷ୍ଟ ଆସିଥିଲେ, ମିଠା ଆଣିଥିଲେ ପାହାଡ଼ରୁ। ମୋ ମା ତାକୁ ମୋତେ ନ ଦେଇ ନେଇ ଫ୍ରିଜ୍ ରଖିଦେଲା, ମୋତେ ମିଠା ଖାଇବାକୁ ଦବନି ବୋଲି ପ୍ଲାନ୍ ପକେଇକି।
ତମ ମା, I mean ମାଉସୀଙ୍କୁ ଗୋଟେ କଥା ପଚାରିବି, ମାଉସୀ ନିଜ ଝିଅ ସହିତ କେମିତି କରନ୍ତି?
ମୁଁ ଯାଇକି ମିଠା ଚାଟିକି ରଖିଦେଲି, ମୋ ଭଉଣୀ ଦେଖିଦେଲା।
ମିଠା ଚାଟି ରଖିଦେଲି, ମୋ ଭଉଣୀ ଦେଖିଦେଲା।
ଲୋ, ତୁ ବିଲେଇ ନା କୁକୁର ଲୋ ଚାଟୁଥିଲୁ? ସେଇଥିରୁ ଦି ଚାରିଟା ଖାଇ ଦେଇଥିଲେ ହେଇନଥାନ୍ତା? ଆଉ ଦିପାରେ ଅଧିକା ସେକା ଖାଇଥାନ୍ତୁ।
ଦେଖିଦେଲା, ମାକୁ କହିଦେଲା। ମା ଝିଅ ଦି ଜଣ ମିଶି ମୋତେ ମାରି ଢେର ମାରି।
आगे स्वाद।
ଛେନାପୋଡ଼ ବି ଚାଟିଛି। ଏକଥା ଜାଣି ମୋତେ ମାରି ଦେଇଥାନ୍ତା ଜୀବନରୁ।
ଚାଟିବା ବାଗତର ଗଲାଣି, ସବୁ ଜିନିଷକୁ ଚାଟି ଚାଲିଛୁ।
ଏର ଭାଇ ସୁଆଗ ଦେଖୁ, ତା ଭାଇ ଆସିଲେ ଦବ ଖାଇବାରେ। ଛୁଆ ନିଜ ଝିଅ କିନ୍ତୁ ମରିଯାଉ। ମୁଁ ବାହା ହେଇଛି, ମୋ ସ୍ୱାମୀ ସବୁ ପଇସା ସୁଝି ଦବନି।
ପଇସା ସୁଝ ଦେଲା ପରେ ଦି ଜଣ ମିଶିକି ଚାଟିବ ଆଁ?
କାଲି ପେପର ବାହାରିବ, ମା ଆଉ ଭଉଣୀ ମିଶିକି ଗୋଟେ ନିରୀହ ଝିଅକୁ ମିଠା ପାଇଁ ମାରିଛନ୍ତି। ଯୋଉ ପଢିବ ବେ ପଢିବ।
ସମସ୍ତେ ପଢିବେ। ଜୁଗୁନି ଖାଇ କଣ ଦେଇଦେଲୁ ଲୋ ତୁ?